ହ୍ୟାଲୋ ଫ୍ରେଣ୍ଡସ୍, ସବକେ ଜୁହାର, ଜୟ ମା ସମଲେଇ। Most welcome to my new vlog. ତ ଆଜି ଆମେ ଯେନ୍ ପଡ଼ାରେ ରହେସୁଁ, ସେ ପଡ଼ାରେ ପାରାୟଣ ହଉଛେ। ପାରାୟଣ ବୋଲେ ବନେ ଦିନ ହେଲାନ, ଏଇଟା ଷ୍ଟାର୍ଟ ହେଲାନ। ବାକି ଆଜି ଦେଖି ଯିବାର ପ୍ଲାନିଂ ଅଛେ। ଆମର ପଣ୍ଡିତ ଅଜିତ କୁମାର ଦାସ ଆସିଛନ୍, ଏଇଟା ନବାହ ପାରାୟଣ ଚାଲିଛେ। ତ ଆଜି ଦେଖି ଯିବାର ପ୍ଲାନିଂ ଅଛେ, ଇହାଦେ ଯିବୁ। ବାକି କେନ ହଉଛେ ଦେଖଉଛେ, ଆମେ ଯେନ ରହୁଛୁଁ ପୁରା ପାଖେନ। ଚାଲ, ବ୍ୟାକ୍ କ୍ୟାମେରାରେ ଦେଖଉଛେ କେନ ହଉଛେ। ଇନୁ ପୁରା ଶୁଭୁଥିବା ଗାନା ଟିକେ ଟିକେ ବି, ଗାନା ଶୁଭୁଥିବା ଟିକେ ଟିକେ। ଇ ଦରିପାଲ ଯେନ୍, ଇଟା ଇ ଦରିପାଲ ଯେନ୍, ଇନ ଇଟା ତାର ମାନେ ହଉଛେ ପାରାୟଣ। ଆମେ ଯେନ ରହୁଛୁଁ ପୁରା ସେ ପାଖୁନ ଶୁଭୁଥିବା ଆପଣମାନକେ ଗାନା। ତ ଚାଲ, ବ୍ଲଗ୍‌ରେ କଣ୍ଟିନ୍ୟୁ ଲାଗି ରହ, ଗାନା ଗୁନି ଗୁଟେ ଶୁନମା ଆର୍ ଆମା, ଭଲ୍ ଲାଗ୍ବା।
A few moments later.
ଝଲକି ଯାଏସି, ଝଲକି ଯାଏସି, ଝଲକି ଯାଏସି।
ସମସ୍ତେ ହାତ ଉଠେଇକରି ପ୍ରେମ ସେ ବୋଲେ ରାଧେ ରାଧେ।
ଝଲକି ଯାଏସି, ଝଲକି ଯାଏସି, ଝଲକି ଯାଏସି।
ଝଲକି ଯାଏସି ଜୁରା ଗରିଆ ପାନି, ଝଲକି ଯାଏସି ଜୁରା ଗରିଆ ପାନି, ଝଲକି ଯାଏସି ଜୁରା ଗରିଆ ପାନି, ଝଲକି ଯାଏସି ଜୁରା ଗରିଆ ପାନି।
ତ ପାରାୟଣ ଯେନ୍ତା ସରିଲା, ଆମେ ଆନନ୍ଦ ବଜାର ଆଡ଼େ ପଲେଇ ଆସ୍ନୁ। ଦେଖିପାରୁଥିବେ, ଲେଖା ହେଇଛି ଆନନ୍ଦ ବଜାର ଖରସେଲପଡ଼ା। ଦେଖିପାରୁଥିବେ କେତେ ଭକ୍ତ ବୃନ୍ଦ ମାନେ ପ୍ରସାଦ ପାଉଛନ୍। ପୁରା ସତେ ଯେନ୍ତା ପୁରୀକେ ପଲେଇ ଆଇଲା ବାଗିର୍ ଲାଗି ବି ଯାଉଛେ ଏଇ ଆନନ୍ଦ ବଜାରକେ ଦେଖିଦେଲେ। ଦେଖିପାରୁଥିବେ କେନ୍ତା ପ୍ରସାଦ ସେବନ ଚାଲିଛେ ମହାପ୍ରଭୁଙ୍କର।